ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମେଥି ଶାଗ। ମେଥି ଶାଗ ବନାଇବା ପାଇଁ ଗୋଟେ ବିଡ଼ା ମେଥି ଶାଗକୁ ଭଲ ଭାବେ ସଫା କରି ଧୋଇ ନେଇ ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ଚପ୍ କରି କାଟି ନେବି। 1 ଇଞ୍ଚ ଅଦା, ୟାକୁ ଚପ୍ କରି କାଟି ନେବି। ରସୁଣ 8ରୁ 10 କୋଲା ନେଇଛି, ୟାକୁ ଚପ୍ କରି କାଟି ନେବି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ୟାକୁ ବି ଚପ୍ କରି କାଟି ନେବି। ଗୋଟେ ଲଙ୍କା। ଏବେ ଏସବୁ ଭଲ ଭାବେ କାଟି ନେଉଛି। ଗ୍ୟାସ୍ ଅନ୍ କରି କଡ଼ାଇ ଗରମ କରିନେଲିଣି। ସୋରିଷ ତେଲ 2 ଚାମଚ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଜିରା ହାଫ୍ ଚାମଚ ଦେଇଦେଉଛି, ସୋରିଷ ହାଫ୍ ଚାମଚ। ତଡ଼କା ଲଗାଇ ନେଉଛି। ଜିରା ସୋରିଷ ଫୁଟିଗଲାଣି। କଞ୍ଚା ଲଙ୍କା ଗୋଟେ ଚିରା ଲଗାଇ ପକାଉଛି। ଅଦା କଟା, ରସୁଣ କଟା ଦେଉଛି। ଗୋଟେ ମିନିଟ୍ ତାକୁ ଫ୍ରାଏ କରି ନେଉଛି ଅଦା ରସୁଣକୁ। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ପିଆଜ କଟା ଦେଇଦେଉଛି। ହାଇ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରି ନେଉଛି। ପିଆଜକୁ ଫ୍ରାଏ କରିନେଲିଣି। କଟା ଟମାଟୋ ଦେଇଦେଉଛି। ଟମାଟୋକୁ ଫ୍ରାଏ ହେଲା ଭିତରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଉଛି ଚପ୍ କରିକି। ଟମାଟୋ ଫ୍ରାଏ କରିନେଲିଣି। ଦୁଇଟି ଆଳୁକୁ ଚପ୍ କରି କାଟି ନେଇଛି। ମୁଁ ଆଗରୁ କାଟି ନଥିଲି, କଳା ପଡ଼ିଯାଏ ବୋଲି। ସାଙ୍ଗେ ସାଙ୍ଗେ କାଟି ଆଡ଼୍ କରୁଛି। ଆଳୁକୁ ଫ୍ରାଏ କରିନେବା। ଆଳୁ ଜଲ୍ଦି ସିଝିବା ପାଇଁ ଏବେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ହାଫ୍ ଟି ସ୍ପୁନ୍ ନେଉଛି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏସବୁକୁ ମିକ୍ସ କରି ନେଉଛି। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି 2 ମିନିଟ୍ କଭର୍ କରି ନେବା। ଢାଙ୍କୁଣୀ ଖୋଲି ଆଳୁକୁ ଚେକ୍ କରିନେବା। ଆଳୁ ଆମର ହେଇ ଆସିଲାଣି। ଏବେ ଶାଗକୁ ଦେଇଦେବା। ଶାଗକୁ ଛୋଟ ଛୋଟ କରି କାଟି ନେଇଛି। 2 ମିନିଟ୍ କଭର୍ କରି ନେବା, ଯାହାଫଳରେ ଶାଗ ଟିକେ ସିଝିଯିବ। ତାପରେ ଆମେ ଘାଣ୍ଟିବା। କଭର୍ କରି ଶାଗକୁ ଘାଣ୍ଟି ନେବା। ଏବେ ଆଉ 5 ମିନିଟ୍ କଭର୍ କରି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଆମେ ବନାଇବା।
କଭର କରି ଶାଗକୁ ବି ଦେଖିନେବା। ଏବେ ଶାଗ ରେଡ଼ି ଆସିଲାଣି। ଏ ଶାଗରେ ହାଫ୍ ଟି ସ୍ପୁନ୍ ମ୍ୟାଜିକ୍ ମ୍ୟାଗି ମସଲା ଦେଉଛି। ମସଲାକୁ ଭଲ ଭାବେ ମିକ୍ସ କରି ନେବା। ଏବେ ଆମର ଶାଗ ରେଡ଼ି ହୋଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ଏବେ ଆମର ରେଡ଼ି ହୋଇଗଲା ଗରମା ଗରମ ମେଥି ଶାଗ। ମେଥି ଶାଗକୁ ଆମେ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବା।